ଭାରତଠାରୁ ପ୍ରତିଶୋଧ ନେଲା ଅଷ୍ଟ୍ରେଲିଆ। 10 ୱିକେଟରେ ମ୍ୟାଚ୍ ଜିତିବା ସହିତ 11 ଓଭରରେ କଲା ଖେଳ ଖତମ। ଦ୍ୱିତୀୟ ଦିନିକିଆରେ ଏକତରଫା ଭାବରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଭାରତ ଦେଇଥିବା 118 ରନ୍ର ଛୋଟ ଲକ୍ଷ୍ୟକୁ ମାତ୍ର 11 ଓଭରରେ ପୂରଣ କରିନେଇଛି ଅଷ୍ଟ୍ରେଲିଆ। ତେବେ ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ଏହି ମ୍ୟାଚରେ ବିଜୟ ହାସଲ କରିଛି। ସେପଟେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 1-1ରେ ବରାବର କରିନେଇଛି ଅଷ୍ଟ୍ରେଲିଆ। ଭାରତର 118 ରନ ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ପକ୍ଷରୁ ପାଳି ଆରମ୍ଭ କରିଥିଲେ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ। ପ୍ରଥମରୁ ହିଁ ସେ ଆକ୍ରମଣାତ୍ମକ ବ୍ୟାଟିଂ କରିବା ସହିତ ପ୍ରଥମରୁ ହିଁ ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ଆଟାକ୍ କରିଥିଲେ ଏହି ଦୁଇ ଓପନର। ତେବେ ଏହି ମ୍ୟାଚରେ ଟ୍ରାଭିସ୍ ହେଡ୍ 30 ବଲରୁ 10ଟି ଚୌକା ସହ 51 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଥିବା ବେଳେ ଅନ୍ୟପଟେ ସାଥୀ ଖେଳାଳି ମିଚେଲ ମାର୍ଶ ମାତ୍ର 36 ବଲ୍ ଖେଳି ଛଅଟି ଛକା ଏବଂ ଛଅଟି ଚୌକା ସହ 66 ରନ୍ କରିଥିଲେ। ଏହି ଯୁଗଳବନ୍ଦୀ ସହ ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ 121 ରନ୍ କରି ଦ୍ୱିତୀୟ ମ୍ୟାଚ୍ ବିଜୟ ହାସଲ କରିଥିବା ବେଳେ ଦିନିକିଆ ସିରିଜକୁ 1-1ରେ ବରାବର ମଧ୍ୟ କରିଛି। ଏପଟେ ଭାରତ ପକ୍ଷରୁ ବ୍ୟାଟିଂ ସହ ବୋଲିଂ ବିଭାଗରେ ମଧ୍ୟ ଦୁର୍ବଳ ଦେଖିବାକୁ ମିଳିଥିବା ବେଳେ ଶୋଚନୀୟ ଭାବେ ଭାରତ ପରାସ୍ତ ହୋଇଛି।